ଓଡ଼ିଶାରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ରହିବ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ସବୁ ୟୁନିଫର୍ମ ସେବାରେ 10% ପର୍ଯ୍ୟନ୍ତ ସଂରକ୍ଷଣ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେମାନଙ୍କ ପାଇଁ ବୟସ ସୀମା ମଧ୍ୟ 5 ବର୍ଷ କୋହଳ କରାଯିବ। ଭାରତୀୟ ସେନାବାହିନୀରେ ଯୋଗ ଦେଇଥିବା ସବୁ ସୈନିକ ଆମର ଗର୍ବ ଏବଂ ଗୌରବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ କେତେକ ବିଜେପି ଶାସିତ ରାଜ୍ୟ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଛନ୍ତି।
ଭାରତୀୟ ସେନାରେ ଯୋଗ ଦେଇଥିବା ସବୁ ସୈନିକମାନେ ଆମର ଗର୍ବ ଓ ଗୌରବ। ଆମର ଅଗ୍ନିବୀରମାନେ ମଧ୍ୟ ସେନାବାହିନୀରେ ଦକ୍ଷ ପ୍ରଶିକ୍ଷଣ ପାଇ ବିଭିନ୍ନ ସୁରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ଯୋଗ୍ୟତା ହାସଲ କରିଛନ୍ତି। ଅଗ୍ନିବୀର ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ଯୋଜନା। ଏହି ଯୋଜନା ଦେଶର ଯୁବ ସମାଜକୁ ଦକ୍ଷ, ସାହସୀ ଓ ଯୋଗ୍ୟ କରିବାରେ ସହାୟକ ହୋଇଛି। ଜୀବନର ସବୁ କ୍ଷେତ୍ରରେ ଆହ୍ୱାନକୁ ଗ୍ରହଣ କରିପାରୁଥିବା ଯୁବ ସମାଜ ଗଠନରେ ଏହି ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ରାଜ୍ୟ ସରକାର ଓଡ଼ିଶାର ୟୁନିଫର୍ମ ସେବାରେ ସେମାନଙ୍କୁ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ ଏଠାରେ ଘୋଷଣା କରୁଅଛି ଯେ ଓଡ଼ିଶାର ଯେଉଁ ଅଗ୍ନିବୀରମାନେ ସେନାବାହିନୀରେ ଭର୍ତ୍ତି ହୋଇନଥିବେ, ସେମାନଙ୍କ ପାଇଁ ରାଜ୍ୟର ସବୁ ୟୁନିଫର୍ମ ସେବାରେ ନିଯୁକ୍ତି ପାଇଁ 10% ପର୍ଯ୍ୟନ୍ତ ସଂରକ୍ଷଣ ଦିଆଯିବ। ସେମାନଙ୍କ ପାଇଁ ବୟସ ସୀମା ମଧ୍ୟ 5 ବର୍ଷ କୋହଳ କରାଯିବ।
ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ବର୍ତ୍ତମାନ ଇଏ ବଡ଼ ପଦକ୍ଷେପ ମଧ୍ୟ ଅନ୍ୟ ରାଜ୍ୟରେ ଘୋଷଣା ହେଉଛି, କିନ୍ତୁ ଓଡ଼ିଶାରେ ଇଏ ସଂରକ୍ଷଣ ଅନେକ ଯୁବକଙ୍କୁ ମଧ୍ୟ ଗୋଟିଏ ନୂଆ ଦିଗ୍ଦର୍ଶନ ଦେବ ଏବଂ ତାଙ୍କ ପାଇଁ ବଡ଼ ଉପଲବ୍ଧି ସାଜିବ ଇଏ।
ରାଧେଶ୍ୟାମ, ଦେଖନ୍ତୁ, ଯେଉଁମାନେ ଅଗ୍ନିବୀରରେ ସାମିଲ ହଉଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ସ୍କୋପ ଅଛି ସେନାବାହିନୀରେ ଭର୍ତ୍ତି ହେବା ପାଇଁ, ସେନାରେ ଯୋଉମାନେ ଯାଇପାରୁନାହାନ୍ତି, ଯୋଉମାନେ ଭର୍ତ୍ତି ହଉନାହାନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ବଡ ନିଷ୍ପତ୍ତି ନେଇଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଘୋଷଣା କରିଛନ୍ତି। ଆପଣ ଜାଣିଛନ୍ତି, 10% ୟୁନିଫର୍ମ ସେବାରେ, ଅର୍ଥାତ୍ ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିବ। 10% ସେମାନଙ୍କୁ ଯୋଉମାନେ ଅଗ୍ନିବୀର ସେନାବାହିନୀରେ ନିଯୁକ୍ତି ମିଳିନଥିବ ସେମାନଙ୍କୁ ଦିଆଯିବ। ତା ସହିତ ଆପଣ ଜାଣିଛନ୍ତି, 5 ବର୍ଷ ସେମାନଙ୍କର ବୟସ ସୀମାଟାକୁ କୋହଳ କରାଯିବ। ଇଏ ଗୋଟେ ବଡ ନିଷ୍ପତ୍ତି। ଅଲଗା କିଛି ରାଜ୍ୟରେ ମଧ୍ୟ ଏହାକୁ ଗ୍ରହଣ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଘୋଷଣା କରିଛନ୍ତି।
କିନ୍ତୁ ସବୁ ୟୁନିଫର୍ମ ସେବାରେ ଏହି ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଉଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କର ଯୋଉ ୟୁନିଫର୍ମ ସେବା ଯାହା ବି ସବୁ ରହିଛି, ସେଥିରେ 10% ସଂରକ୍ଷଣ ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେମାନେ ତା ସହିତ କେବଳ 10% ସଂରକ୍ଷଣ ନୁହେଁ, ବୟସ ସୀମାଟାକୁ ମଧ୍ୟ 5 ବର୍ଷ କୋହଳ କରୁଛନ୍ତି। ଅର୍ଥାତ୍ ଯୋଉମାନେ ଅଗ୍ନିବୀର ଯୋଉମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ପିରିୟଡ ପରେ ସେନାବାହିନୀରେ ଯଦି ନିଯୁକ୍ତି ସେମାନଙ୍କୁ ମିଳୁଛି, ତାହେଲେ ରାଜ୍ୟ ସରକାରଙ୍କର ଯୋଉ ୟୁନିଫର୍ମ ସେବା ରହିଛି, ପୋଲିସ ବାହିନୀ, ସେଥିରେ ମଧ୍ୟ ସେମାନେ ନିଜକୁ ସାମିଲ କରିପାରିବେ। ଆଜିର ଯୋଉ ଘୋଷଣା ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ। ତେବେ ମୋହନ ସରକାର ଘୋଷଣା କରିଛନ୍ତି, ଓଡ଼ିଶାର ଅଗ୍ନିବୀରଙ୍କୁ 10% ସଂରକ୍ଷଣ ବ୍ୟବସ୍ଥା ରହିବ। ସବୁ ୟୁନିଫର୍ମ ସେବାରେ ଏହି ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ ଏବଂ ଏହା ସହିତ 5 ବର୍ଷର ବୟସ ସୀମା ମଧ୍ୟ କୋହଳ କରାଯିବ ଏମାନଙ୍କ ପାଇଁ।